ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ଆଜିର ଏ ବ୍ୟସ୍ତବହୁଳ ଏବଂ ଚିନ୍ତାଗ୍ରସ୍ତ ଜୀବନ ମଧ୍ୟରେ ଏକ ଶାନ୍ତ ଜୀବନ ଯାପନ କରିବା ବହୁତ କଷ୍ଟକର ହୋଇପଡ଼ିଛି। କିପରି ଆମେ ଏକ ଶାନ୍ତିମୟ ଜୀବନଯାପନ କରିପାରିବା, ଏ ବିଷୟରେ ଅନେକ କିଛି ଆଲୋଚନା କରିବା ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ଆମର ଅତିଥି ଭବାନୀ ଶଙ୍କର ମିଶ୍ରଙ୍କୁ। ସାର୍ ପ୍ରଣାମ।
ପ୍ରଣାମ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ସାର୍, ବର୍ତ୍ତମାନର ଆଜିର ଏଇ ଯେଉଁ ଟେନସନ୍ ଲାଇଫ୍ ଯେଉଁ ୱାର୍ଡ଼ କୁହାହେଉଛି, ବ୍ୟସ୍ତବହୁଳ ଜୀବନ, ଚିନ୍ତାଗ୍ରସ୍ତ ଜୀବନ, ତା ମଧ୍ୟରେ ଆମେ ନିଜେ ସର୍ଭାଇଭ୍ କରିବା କଷ୍ଟକର ହୋଇପଡ଼ିଛି। ତ ଏଇ ଯେଉଁ ବ୍ୟସ୍ତବହୁଳ ଜୀବନ ମଧ୍ୟରେ ନିଜ ପାଇଁ କିଛି ସମୟ ବାହାର କରିବା, ଏକ ଶାନ୍ତି ଜୀବନଯାପନ କରିବା କିପରି ସମ୍ଭବ ଏବଂ କାହିଁକି ଏ ଷ୍ଟ୍ରେସ୍ ମଣିଷ ଏତେ ଅନୁଭବ କରୁଛି, କ'ଣ କହିବେ?
ଆମେ ଛୋଟ ଉଦାହରଣ ନେବା ଆମ ଶରୀରକୁ ନେଇକି।
ନିଶ୍ଚିତ।
ଆମ ପାଟି ଭିତରେ ଥରକରେ ଗୋଟିଏ ଭାତ ଗୁଣ୍ଡା ଆମେ ପୂରେଇ ପାରିବା। 6ଟା ଗୁଣ୍ଡା ଯଦି ମାଡ଼ି ବସି ପାଟି ଭିତରେ ପୁରା ହେଇଯିବ, ତାହେଲେ କ'ଣ ହେବ?
ଆଜ୍ଞା, ନିଶ୍ଚିତ।
ତଣ୍ଟି ଚୋକ୍ ହେଇଯିବ,
ଯିବନି ଖାଇବା।
ୟାଡୁ ଛାଡ଼ୁ ଜିନିଷ ପାଟିରେ ପୁରେଇବା, ବଦହଜମି ହେବ, ତାପରେ ଡିସେଣ୍ଟ୍ରି ହେବ, ହସ୍ପିଟାଲାଇଜ୍ ହେବା। ଲାଇଫଟା ଏକ୍ଜାକ୍ଟଲି ସେୟା।
ଗୋଟିଏ ଧାଡ଼ିରେ ଆପଣ କହିଦେଲେ ଆକ୍ଚୁଆଲି। ଆଜ୍ଞା।
ମୋ ପାଟିରେ କେତିକି ଜାଗା ସେଇଟା ମୁଁ ଜାଣିଛି। ମୋତେ ଜୀବନ ଚଳିବା ପାଇଁ ମୋ ଜୀବନର ଲକ୍ଷ୍ୟ କ'ଣ ଆଉ ସେ ଲକ୍ଷ୍ୟ ପୂରଣ ପାଇଁ ପ୍ରୟୋଜନ କ'ଣ, ସେଟା ଯଦି ଆମେ ଜାଣିଯିବା ତାହେଲେ ଆମେ ସେତିକି ପାଟିରେ ପୁରେଇବା, ବଦହଜମି ଆଉ ହେବନି।
ନିଶ୍ଚିତ।
ଆମେ ସବୁବେଳେ ଚିନ୍ତା କଲେ କ'ଣ ନା ଅନ୍ୟ ଲୋକ ମୋ ବିଷୟରେ କେମିତି ଉଚ୍ଚ ଭାବୁ, ମୁଁ ନିଜ ବିଷୟରେ ଭାବିବାଟା ବି ଇମ୍ପୋର୍ଟାଣ୍ଟ ନୁହଁ।
ନାହିଁ।
ସାଇ ପଡ଼ିଶା କହିବେ ଯେ ଗ୍ରେଟ୍ ମ୍ୟାନ୍, ଏ ଅଞ୍ଚଳର ରାଜା, କାହିଁକିନା 3 ମହଲା ବଙ୍ଗଲୋ ଆଉ BMW ଗାଡ଼ି, ହଁ, ବ୍ୟାଙ୍କ ବାଲାନ୍ସ ଏତେ, ଆଉ 56 ଇଞ୍ଚର ଟିଭିଟା ଘରେ ଅଛି।
ବହୁତ ବଡ଼, ହଁ, ବ୍ୟାଙ୍କ ବାଲାନ୍ସ,
ଆପଣ ମଲେ ଆଉ କ'ଣ?
ନିଶ୍ଚିତ।
ତେଣୁ ଆପଣ ଯଦି କହିବେ ଯେ ମୋର ମାନସିକ ସ୍ଥିତିର ରାଜା ମୁଁ, ଅନ୍ୟମାନେ ମୋ ବିଷୟରେ କ'ଣ ଚିନ୍ତା କରୁଛନ୍ତି ତା ଦ୍ୱାରା ମୁଁ ସୁଖୀ କିମ୍ବା ଦୁଃଖୀ ନୁହଁ, ମୋ ନିଜ ସ୍ଥିତି ଦ୍ୱାରା ମୁଁ ଆଇଦର ସୁଖୀ କିମ୍ବା ଦୁଃଖୀ ହେବାକୁ ଚାହୁଁଛି, ତାହେଲେ ଆପଣ ସୁଖୀ ରହିବେ। କିନ୍ତୁ ଆଉ ଗୋଟେ ଜିନିଷ, ଆପଣଙ୍କର ହେଡ଼ିଂ ମୁଁ ଯାହା ଦେଖୁଥିଲି, ଶାନ୍ତ ଜୀବନ, ପିସଫୁଲ୍ ଲାଇଫ୍।
ଆଜ୍ଞା, ନିଶ୍ଚିତ।
ପିସ୍, ଶାନ୍ତି।
ଶାନ୍ତ।
ଏବେ ସମସ୍ତେ ଆମେ ଶାନ୍ତି ଖୋଜୁଛେ।
ନିଶ୍ଚିତ।
ଗୋଟେ ସାଧାରଣ ଜିନିଷ ଚିନ୍ତା କରନ୍ତୁ, ଆ ପୂର୍ବରୁ ଚା କପ୍ଟେ ମୁଁ ପିଉଥିଲି, was I taking it peacefully and gracefully or not?
ସେଇଟା ଆପଣ ହିଁ କହିପାରିବେ। ପ୍ରକୃତରେ ସରାଉଣ୍ଡିଂ ଆଉ ସିଚୁଏସନକୁ ନେଇକି ଆପଣ ପ୍ରକୃତରେ କେମିତି ସେଟାକୁ ଏନ୍ଜୟ କଲେ?
I was very peaceful. କାହିଁକି? ସାଧାରଣ ଚା କପ୍ଟେ ପିଇବା ପାଇଁ ଗୋଟେ ଶାନ୍ତିର ବାତାବରଣ ଦରକାର।
ନିଶ୍ଚିତ।
ସନ୍ଧ୍ୟାବେଳେ ଯାଇକି ଆମେ କାମଦାମ ସାରିକି ଯେତେବେଳେ ଆମେ ଡିନର ନେଉଛେ, ଆପଣ ଅଶାନ୍ତିରେ ମାରପିଟ ଚାଲିଥିବ, ଗଣ୍ଡଗୋଳ ଚାଲିଥିବ, ଆପଣ ଖାଇପାରିବେ ନା?
ସମ୍ଭବ ନୁହେଁ।
ସକାଳୁ ଜଳଖିଆ ବି କରିପାରିବେ ଅଫିସରେ 2 ଜଣ କୋ ୱାର୍କର ମାରପିଟ ହେଉଥିବେ, ଆପଣ ଗୋଟେ ଫାଇଲ୍ ନୋଟ୍ ସିଟ୍ ଦେଇପାରିବେ?
ନା।
ତେଣୁ ଯେତେବେଳେ ଆମେମାନେ ସଂସାରକୁ ଆସିଲେ, ଆମର ମନୁଷ୍ୟ ହିସାବରେ the basic requirement, the minimum equilibrium is peace. Minimum level to be achieved is peace. ଆମେ ସେଟାକୁ ନେଇ କୋଉଠି ରଖିଲେଣି? ତେଣୁ ବଡ଼ ଦୁଃଖର ବିଷୟ।
ତାର କାରଣ ଆମେ ନିଜେ।
ତାର କାରଣ ଆମେ ନିଜେ।
ନିଶ୍ଚିତ।
ଆପଣ ଯଦି ହଁ କହିବେ ମୁଁ ଆନନ୍ଦ ପାଉନି, ଅଲଗା କଥା, ମୁଁ ପରମାନନ୍ଦ ପାଉନି, ଅଲଗା କଥା, ମୁଁ ସଚ୍ଚିଦାନନ୍ଦ ସ୍ଥିତିରେ ନାହିଁ, ସେ ଆହୁରି ଅଲଗା କଥା, କିନ୍ତୁ ଆପଣ ଶାନ୍ତିଟା ତ ମନା କରିଦେଉଛନ୍ତି।
ସେଇଟା ତ ପୁରା ଭିନ୍ନ ସ୍ତର। ନିଶ୍ଚିତ।
ତ ବଡ଼ ଦୁଃଖର ବିଷୟ। And that is the basic requirement to live a life.
ତାହେଲେ ମୋର ଏଠି ଆପଣଙ୍କ ପ୍ରଶ୍ନ, ପ୍ରକୃତରେ ଦେଖିବାକୁ ଗଲେ ମଣିଷ ଭିତରେ ଶାନ୍ତି ଅଛି, ମଣିଷ ପାଖରେ ଶାନ୍ତି ଅଛି, ସେ କିନ୍ତୁ ଖୋଜୁଛି ଶାନ୍ତି କାହିଁକି, ଏମିତି କାହିଁକି?
ନାଇଁ, କାହିଁକି ନା ଆପଣ ସବୁବେଳେ ବାହ୍ୟ ଜଗତ ନେଇ ଜିନିଷଟା ଭାବିଲେ। ତେଣୁ ଆପଣ କ'ଣ ଦେଖନ୍ତୁ, ଆପଣ ଫିଜିକାଲ ଲେଭେଲରେ ଯେତେବେଳେ ଆପଣ ପିସ୍ ଅଛନ୍ତି, ଆମେ ତାକୁ କମ୍ଫର୍ଟ କହୁଛେ। ମେଣ୍ଟାଲ ଲେଭେଲରେ ଆମେ ଯେତେବେଳେ କମ୍ଫର୍ଟେବଲ୍, ଆମେ ତାକୁ ପିସ୍ କହୁଛେ। ଇମୋସନାଲ ଲେଭେଲରେ ଯେତେବେଳେ ଗୋଟେ ଲେଭେଲରେ ଆମେ ରହୁଛେ, ଆମେ ତାକୁ ହ୍ୟାପିନେସ୍ କହୁଛେ। ଆଉ ଟିକେ ଇମୋସନାଲ ଲେଭେଲ ଆମେ ତାକୁ ଲଭ୍ କହୁଛେ। ଯେତେବେଳେ ଏନର୍ଜି ଲେଭେଲରେ ଆମେ ଯେତେବେଳେ କମ୍ଫର୍ଟେବଲ୍, ଆମେ ତାକୁ ବ୍ଲିସଫୁଲ୍ ଷ୍ଟେଟ୍ କହୁଛେ। ତେଣୁ ଏଠି କଥା ହେଲା ଯେ ଶାନ୍ତି ଆଉ ଆନନ୍ଦ ବା ପରମାନନ୍ଦ ସ୍ଥିତି, ଏଇ ଜିନିଷଟା କେଉଁଠୁ ତାର ସୋର୍ସ, ସେଇଟା ଯେପର୍ଯ୍ୟନ୍ତ ଆମେ ଠିକ୍ରେ ବୁଝିନେ, ତ ଆମେ ୟାର we are hitting around the bush.
ବୁଝିନାହାନ୍ତି, ନିଶ୍ଚିତ।
ତେଣୁ।
ତେଣୁକରି ଆପଣ ସବୁବେଳେ ବାହ୍ୟ ଜଗତର ଯେଉଁଟା ନାଶ୍ୟବାନ, ଯେଉଁଟା ମାନେ ବର୍ଥ, ଡେଥ୍ ଆଣ୍ଡ ଡିକେ ଯାହାର ସଷ୍ଟେନେବଲ୍ ଟୁ that, ଆମେ ତା ଭିତରେ ଆମେ ଖୋଜୁଛେ। Anything which is sustainable to decay and death, ଯେଉଁଟା ଧ୍ୱଂସ ହେଇଯିବ, ଯେଉଁଟା ନାଶ୍ୟବାନ ଯେଉଁଟା, ସେଇଟା କେବେ ହେଲେ ବି ଆପଣଙ୍କୁ ଆନନ୍ଦ ବା ପରମାନନ୍ଦ ବା ଶାନ୍ତି ଦେଇପାରିବ ନାହିଁ।
ନଷ୍ଟ ହେଇଯିବ, ତାରି ପଛରେ ଆମେ ଶାନ୍ତି ବହୁତ ସୁନ୍ଦର କଥା କହିଲେ। ଆଜି ଯଦି ଆମକୁ କ୍ଷଣିକ ଶାନ୍ତି ସେଥିରୁ ମିଳୁଛି, କାଲି ସକାଳେ ତାର ଅଭାବରେ ଆମକୁ ନିଶ୍ଚିତ ଅଶାନ୍ତି ହେବ। ଏଇଠି ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ଯେ ମୋ ସହିତ ମୋ ଫ୍ୟାମିଲି ଅଛନ୍ତି, ମୋର ପଡ଼ୋଶୀ ଅଛନ୍ତି, ସମାଜ ଅଛି ମୋ ସାଙ୍ଗରେ, ତଥାପି ମୋତେ କାହିଁକି ଏକୁଟିଆ ଲାଗୁଛି, ମୋତେ କାହିଁକି ସେମିତି ଖାଲି ଗୋଟେ ଶୂନ୍ୟତା ଅନୁଭବ ହେଉଛି? ଏ ପ୍ରଶ୍ନଟା ମୁଁ ମୋ ତରଫରୁ ଆପଣଙ୍କୁ ଏଥିପାଇଁ ପଚାରିଲି, ପ୍ରକୃତରେ ପ୍ରାୟ ବ୍ୟକ୍ତିଙ୍କ ଭିତରେ ଅଭାବ ଦେଖାଯାଉଛି। ଯଦି କୌଣସି ଡିସ୍କସନ୍ କାହା ସହିତ ଆପଣ କରୁଛନ୍ତି ଯେ କେମିତି ଅଛନ୍ତି ବୋଲି, ଆପଣ ଗୋଟେ ହତାଶ ଆନ୍ସର୍ ଆସିଥାଏ, ବାସ୍ ଚାଲିଛି, ଠିକ୍ ଅଛି। ଗୋଟେ ସ୍ମାଇଲ୍ ଇଏରେ ଆପଣ କହିବେନି ଯେ ହଁ ଭଲ ଅଛି, ଫାଇନ୍, ଗୁଡ୍, ଏଇଭଳି ଆନ୍ସର୍ ଆସିନଥାଏ। ଏମିତି କ'ଣ ପାଇଁ?
କାହିଁକି ଦେଖନ୍ତୁ, ଆପଣ ସବୁ ଯାକ ଜିନିଷ ମେକାନିକାଲି ନେଉଛନ୍ତି। ସକାଳୁ ଉଠିଲେ ସ୍ୱାମୀଙ୍କ ପାଇଁ ଜଳଖିଆ କରିବାର ଅଛି, ଶାଶୁଙ୍କ ପାଇଁ ଏଟା କରିବାର ଅଛି, ପିଲାଙ୍କୁ ରେଡ଼ି କରି ନେବାର ଅଛି, ଚାହୁଁ ଚାହୁଁ ସୂର୍ଯ୍ୟାସ୍ତ ହେଇକି ରାତି ହେଉ ଶୋଇପଡ଼ୁଛନ୍ତି। ତେଣୁ ଆପଣ ସମସ୍ତ ଭିତରେ ରହିଛନ୍ତି, କିନ୍ତୁ ଆପଣ ଜାଣୁଛନ୍ତି ଆପଣ କାହିଁକି କରୁଛନ୍ତି, କ'ଣ ପାଇଁ କରୁଛନ୍ତି। କାହିଁକି ନା ବାପା ମୋତେ ବାହା କରେଇଛନ୍ତି, ମୁଁ କରୁଛି। କି ଜଣେ ପୁରୁଷ କହୁଛି ମୁଁ ତ ବାହା ହେଇଛି, ମୋର ପରିବାର ଅଛି, ମୋ ଦାୟିତ୍ୱବୋଧ ଅଛି, ମୁଁ କରୁଛି। ନୋ। ତେଣୁ କ'ଣ ହେଉଛି ନା ଆପଣ ମେକାନିକାଲି ଜଷ୍ଟ ଗୋଟେ ମେସିନ୍ ଚାଲିଲା ଭଳିଆ ଆପଣ ଜିନିଷଟାକୁ ଚଲାଉଛନ୍ତି, ସେଥିରେ କିନ୍ତୁ କିଛି ରସ ନାହିଁ। ଆଖୁଟା ପେଡ଼ିଲେ ଯେମିତି ରସ ବାହାରୁଛି ନା, ସେ ଦୈନନ୍ଦିନ ଜୀବନରେ ଆପଣ କିଛି ରସ ପାଉନାହାନ୍ତି, ଶିରା ପାଉନାହାନ୍ତି ଚଳୁ କରିବା ପାଇଁ।
ବହୁତ ଭଲ କଥା କହିଲେ,
କିନ୍ତୁ ଆପଣ ଯଦି ସେଇ ସବୁତକ ଜିନିଷକୁ ଯଦି ସ୍ଲାଇଟଲି ଡିଭାଇନ୍ ଆଡ଼କୁ ମୋଲ୍ଡ କରିଦେବେ, if there is a blend of divinity in all your actions, ଦେଖିବେ ସେଥିରେ ସମ୍ପୂର୍ଣ୍ଣ ରୂପରେ ରସ ଭରିଯିବ।
କିନ୍ତୁ ସେଥିପାଇଁ ଗୋଟେ ଟାଇମ୍ କିଛି ଅଛି କି?
ନାଇଁ।
ବିଶେଷ ମାନେ
ଆପଣଙ୍କର ଦୃଷ୍ଟିକୋଣ ପରିବର୍ତ୍ତନ ହେବା ଦରକାର। କାହିଁକିନା ଆମେ ଆଗରୁ କଥା ହେଲେ, anything that which is temporary will never give you happiness. Permanent କିଏ? କେବଳ ଭଗବାନ। ବାକି ବିଶ୍ୱ ବ୍ରହ୍ମାଣ୍ଡ ସବୁ ଟେମ୍ପୋରାରୀ, ସବୁ ସେଇ ନାଦ ବ୍ରହ୍ମରୁ ସୃଷ୍ଟି ହେଲା ତ। ତେଣୁ ଯେପର୍ଯ୍ୟନ୍ତ ଆପଣ ସେ କସ୍ମିକ୍ ଏନର୍ଜି ବା ପ୍ରାଇମୋଡ଼ିଆଲ କସ୍ମିକ୍ ଫୋର୍ସ ସହିତ ବା ପରମାତ୍ମାଙ୍କ ସହିତ ଲିଙ୍କଡ ହେଇନାହାନ୍ତି, ଗୋଟେ ଅଦୃଶ୍ୟ ଶକ୍ତି ଅଛି ଯିଏକି ମୋତେ ଚଲାଉଛି, ଦୁନିଆ ଚଲାଉଛି। ସମଟାଇମ୍ସ ଆପଣ ଯାଇକି ଗୋଟେ ସମୁଦ୍ର କୂଳରେ ବସନ୍ତୁ କି ଜଙ୍ଗଲ ଭିତରୁ ଯାଆନ୍ତୁ, ହେଲା ତ। ଏବେ କିଛି ଦିନ ତଳେ ଆମେ ସ୍କୁବା ଡାଇଭିଂ କରିବାକୁ ଯାଇଥିଲୁ। ତେଣୁ ବାହାରେ ବିଶ୍ୱ ବ୍ରହ୍ମାଣ୍ଡକୁ ମନୁଷ୍ୟ ଛିନଛତ୍ର କରିଦେଲାଣି, they have real ruined. କିନ୍ତୁ ଆକାଶରେ ଦେଖିବେ ପକ୍ଷୀମାନେ କେଡ଼େ ସୁନ୍ଦର ଉଡ଼ୁଥିବେ। ସିମିଲାରଲି ପାଣି ଭିତରକୁ ଆପଣ ଯିବେ, ଧରନ୍ତୁ 50 ଫୁଟ, 60 ଫୁଟ, 100 ଫୁଟ ଆପଣ ଡାଇଭିଂ କରିବେ ମନେକର, ଗୋଟେ ଅଲଗା ଦୁନିଆ, କେତେ ମାଛ, କେତେ ପ୍ରକାର ମାନେ ତା ଭିତରେ ରିଭ୍ସ ରହିଛି, କେତେ ପ୍ରକାର କୋରାଲ ରହିଛି, but perfect harmony, perfect balance,
ସେତିକି କ୍ଲିନ୍ ଅଛି ଏବଂ
ସୋ କଲରଫୁଲ। ତେଣୁ ଭଗବାନଙ୍କର ସୃଷ୍ଟିରେ କି ଆନନ୍ଦ, କି ସ୍ଥିତିରେ ସେମାନେ ରହୁଛନ୍ତି। ଆପଣ ଯେପର୍ଯ୍ୟନ୍ତ ଭଗବାନଙ୍କର ସେଇ ଯେଉଁ ମହିମା, ତାଙ୍କର ଗୁଣଗାନ ଏବଂ ତାଙ୍କର ସେଇ ଯେଉଁ ସ୍ୱରୂପକୁ ଆପଣ ଚିହ୍ନି ନାହାନ୍ତି, ଆପଣଙ୍କ ଜୀବନରେ ସେ ଜିନିଷ କେବେ ଆସିବନି। So once you are linked with God, ଗୋଟେ ସତ୍ତା ସହିତ ଯିଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିଛନ୍ତି, ଆପଣ ଚିନ୍ତା କରନ୍ତୁ ଯେ ଆପଣଙ୍କର ଆକ୍ସନ୍ ଆପଣଙ୍କ ଛୁଆଙ୍କ ପ୍ରତି, ଆପଣଙ୍କ ସ୍ୱାମୀଙ୍କ ପ୍ରତି, ଯେ ଆପଣ ସେଟା ଡ୍ୟୁଟି ହିସାବରେ କରୁଛନ୍ତି ନା ଈଶ୍ୱରଙ୍କର ଜଣେ ସତ୍ତା ଏ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ମୋର କାମ ଭଗବାନଙ୍କ ସେବା ହିସାବରେ କରୁଛି।
ଆପଣ ବହୁତ ବଢ଼ିଆ କଥା କହିଲେ ଯେ ମୁଁ ଯଦି ଏଇଟା ମୋର କର୍ମ, ଯେମିତି ଈଶ୍ୱର ମୋତେ ଆଣିଛନ୍ତି ଏବଂ ମୁଁ ସେତିକି ଆନନ୍ଦର ସହିତ ତାକୁ କରିବି, ତାହେଲେ ହୁଏତ ତା ଭିତରେ ନିଜେ କିଛି ଶାନ୍ତି ଏବଂ ସୁଖ ପାଇବି।
ଆଉ ସବୁ କର୍ମ ଫୁଲ ହିସାବରେ ଈଶ୍ୱରଙ୍କ ଚରଣ ତଳେ ସମର୍ପିତ ଆପଣ ଗୋଟେ ଛୋଟ ଉଦାହରଣ ଦେବା।
ସମର୍ପିତ କରିଦେବି।
ମୁଁ ପିଲାଦିନେ ଦେଖିଛି ଆମ ସାହିରେ ଖୁଦୁରୁକୁଣୀ ହୁଏ, ଛୋଟ ଛୋଟ ଝିଅମାନେ କରନ୍ତି, ପୂଜା କରନ୍ତି। ଆପଣ ଦେଖିଛନ୍ତି ଛୋଟ ଛୁଆ ଗୁଡ଼ା ଖୁଦୁରୁକୁଣୀକି ଫୁଲ ସଜେଇବାର କେତେବେଳେ?
ନିଶ୍ଚିତ ଆଜ୍ଞା।
How happy they are.
ଆମେମାନେ ମଧ୍ୟ ପିଲାବେଳେ କରିଥିଲୁ, ଏବେ କିନ୍ତୁ ଆଉ ନାହିଁ। ସବୁ ଜିନିଷ ସରିଗଲାଣି।
ଆପଣ ଆଉ ଗୋଟେ ଦେଖିବେ, ଆମ ମଦର ଶ୍ରୀ ଅରବିନ୍ଦଙ୍କର ଯୋଉଠି ଆଶ୍ରମରେ ବା ସବୁ ଜାଗାରେ ଯୋଉଠି ରିଲିଫ ସେଣ୍ଟର ଅଛି, ସକାଳୁ କିଛି ଭକ୍ତ ଯାଇକି ତାକୁ ଫୁଲ ସଜାନ୍ତି। ଆପଣ ଦେଖିବେ କି ଆନନ୍ଦରେ ସେ ଫୁଲ ସଜାଉଥିବେ।
ନିଶ୍ଚିତ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମେ ଆଉ ଗୋଟେ ପ୍ରଫେସନକୁ ବି ଯିବା, ଗୋଟେ ଆର୍ଟିଷ୍ଟ କି ଗୋଟେ ସ୍କଲ୍ପଟର, ଆପଣ ଦେଖିବେ ସେଠି ଗୋଟେ ପେଣ୍ଟିଂର ଦୁଇଟା ଷ୍ଟ୍ରୋକ୍ ମାରିବ, ବାହାରକୁ ଆସିବ, ଚା କପ୍ଟେ ମାରିବ, ଦେଖିବ ହାଉ ହାପି। କେହି ନଥିବେ ତା ଭିତରେ, କିଲୋମିଟର ଧରି କେହି ନଥିବେ, ସେ ନିଜକୁ ଖୁସି ଲାଗୁଥିବ, ସେ ପେଣ୍ଟିଂ ଦେଖି ଖୁସି ଲାଗୁଥିବ। ସେ ଆମ ପ୍ରଫେସନ୍ ଆର୍କିଟେକ୍ଚରରେ ଆମେ ବିଲ୍ଡିଂ ଡିଜାଇନ୍ କରୁଛୁ ମନେକର, ଆମେ ଗୋଟେ ଷ୍ଟ୍ରୋକ୍ ପେନସିଲ୍ ମାରିବୁ ଏମିତି ଏମିତି, ୱାଓ ଫାଣ୍ଟାଷ୍ଟିକ୍, କେହି ନଥିବେ ପାଖରେ।
ନିଶ୍ଚିତ ଭାବରେ।
ସୋ what happens, ଆପଣଙ୍କର କର୍ମଟା ଆପଣ ସହିତ ଡିଭାଇନ୍ ହେଇଗଲା।
ତାହେଲେ ଆପଣ ଜୀବନ ଭିତରେ ସେ ଶୂନ୍ୟତା ଆପଣ ପାଇବେନି, କାରଣ every work is actually humble offering, lotus flower at the holy feet of Lord.
ମାନେ ମୁଁ ମୋର କମ୍ପ୍ଲିଟଲି ମତେ ନିଜକୁ ଏନଗେଜ କରିଦେଲି, ନିଜକୁ ସମର୍ପଣ କରିଦେଲି ପୁରା।
ଏନଗେଜ କରିଦେଲେ, ଛୁଆ ଭିତରେ ଈଶ୍ୱରଙ୍କୁ ଆପଣ ସମର୍ପଣ କଲେ, ସ୍ୱାମୀଙ୍କ ଭିତରେ କଲେ, ମାଙ୍କ ଭିତରେ, ବାପାଙ୍କ ଭିତରେ, ଅଫିସରେ, ସବୁ ଜାଗାରେ। ଦ୍ୟାଟ୍ ଆଉ ଏମିତି କିଛି କର୍ମ କରନ୍ତୁନି ଯେଉଁଟା ଆପଣ ଅନ୍ତର ଆପଣଙ୍କୁ ବାଧା ଦେଉଛି ଏବଂ ଜବରଦସ୍ତି ଆପଣ କରୁଛନ୍ତି। ସେଥିରେ ଆପଣ କଷ୍ଟ ପାଇବେ।
ତାହେଲେ ଆପଣ କହୁଛନ୍ତି ଯେ ମୁଁ ଡ୍ୟୁଟି ବୋଲି ଭାବିବିନି, ତାକୁ ଭାବିବି ପୂଜା ବୋଲି ଭାବିବି।
ଆପଣ ସବୁବେଳେ ପୂଜା ବୋଲି ଭାବିବେ।
ବହୁତ ଭଲ କଥା କହିଲେ। ତା ଦ୍ୱାରା ମୋର ଆଉ ମାଇଣ୍ଡ ମଧ୍ୟ ଡିଷ୍ଟର୍ବ ହେବନି ଏବଂ ଏକ ଶାନ୍ତିପୂର୍ଣ୍ଣ ଜୀବନଯାପନ କରିପାରିବା। ଆଉ ଗୋଟେ ପ୍ରଶ୍ନ ହେଉଛି, ଯେଉଁ ଶାନ୍ତ ଜୀବନ ପାଇଁ ପ୍ରକୃତ ମୂଳ ମନ୍ତ୍ର କ'ଣ, ମହାମନ୍ତ୍ର କ'ଣ କହିବେ?
ଆମେ ତ କଥା ହେଲେ ପ୍ରଥମେ ଯେ ସେଟା ହେଉଛି basic requirement, that is the foundation of a human life.
ଆଜ୍ଞା, ନିଶ୍ଚିତ।
ତେଣୁ ଶାନ୍ତିରେ ରହିବାଟା ହେଉଛି ପ୍ରଥମ ରିକ୍ୱାରମେଣ୍ଟ। ତାପରେ ତେଣିକି ଆପଣ ଆଉ କିଛି, ଶାନ୍ତି ଥିଲେ ହିଁ କିଛି କରିପାରିବେ ଆପଣ। ଶାନ୍ତି ଥିଲେ ହିଁ ଜିନିଷର ରିଫ୍ଲେକ୍ସନ୍ ଆସିବ। ତେଣୁ ଶାନ୍ତ ଜୀବନ ଦେଖନ୍ତୁ, ସେମ୍ ଜିନିଷ ଯେଉଁ ଖାଇବା କଥା ଆମେ କଥା ହେଲେ, ଆପଣ ଜୀବନର ପ୍ରୟୋଜନ କମାନ୍ତୁ ଯେଉଁଟା ନିହାତି ଦରକାର। ଜୀବନର ଟୁ ମେନି ଏଣ୍ଟାଙ୍ଗଲମେଣ୍ଟ ଏବଂ ଆଉ ଥରେ ଶାନ୍ତି କେତେବେଳେ ପାଇବେ ନା, ଆପଣଙ୍କର ଗୋଟେ ଇନର କୋର୍ ସର୍କଲ୍ ରହିବ। ଧରନ୍ତୁ ଆପଣ ରହିଲେ, ଆପଣଙ୍କ ଚାରିପଟେ ଆପଣଙ୍କର ମା, ବାପା, ପିଲା, ଛୁଆ, ସ୍ୱାମୀ ଧରନ୍ତୁ, ଇଏର ଇନର। ନେକ୍ସଟ ଆସିଲା ଭାଉଜ, ଦିଅର, ନଣନ୍ଦ, ହେଲା ଯେଉଁ ଯେଉଁ ଇତ୍ୟାଦି, ଯା ଇତ୍ୟାଦି ଇତ୍ୟାଦି। ତାର ଆରପଟେ ଆସିଲା ଦେଢ଼ ଶାଶୁ, ସେ କ'ଣ କ'ଣ ଯାହା ସବୁ ରହିଲା। ତାପରେ ସାଙ୍ଗସାଥି ରହିଲେ, ତାପରେ ପ୍ରଫେସନାଲ ରହିଲେ। ଏମିତି ଭାବେ ଦେଖନ୍ତୁ, ଆପଣ ଦେଖିବେ ଯେ ଇନରମୋଷ୍ଟ କୋର୍ରେ ଯେଉଁ ଲୋକଟି ଯଦି ବିପଦ କହିଦେଲା କ'ଣ ଖରାପ କରି, ଆପଣ ସେଥିରେ ଡିଷ୍ଟର୍ବ ହେଇଯିବେ। ଏକଦମ ଆଉଟର କୋର୍ ଯଦି ଗୋଟେ ଆପଣ ଧରନ୍ତୁ ଗୋଟେ ପରିବା ବିକାଳି ହଉ କି ଜଣେ ଗୋଟେ ବସ୍ରେ ଆସୁଛନ୍ତି ଡ୍ରାଇଭର ବାବୁ ହୁଅନ୍ତୁ ବା ଏନି, ସେମାନେ ସହିତ ବିପଦ କ'ଣ ଏପଟ ସେପଟ ହେଇଗଲା, ଆପଣ ଭୁଲି ଯାଆନ୍ତି ତାକୁ, କାରଣ ସେମାନେ ଆପଣଙ୍କର ଇନର ସର୍କଲରେ ନାହାନ୍ତି। So keep as minimum as people in your inner circle ଯେଉଁମାନେ ଆପଣଙ୍କୁ ଆଫେକ୍ଟ କରୁଛନ୍ତି। ସେଟା ଆଫେକ୍ଟ ନ କରିବା ଭଲ।
ସେଟା ହୁଏତ କିଛିଟା ସେମାନଙ୍କ ପ୍ରେଜେନ୍ସ ଆମକୁ ସୁଖ।
ହଁ, ନାଇଁ, ଏବଂ ଆପଣ ଯେମିତି ଆଫେକ୍ଟ ହେବେନି। ତେଣୁ ଯେତେ ଆପଣଙ୍କର ଏଇ ଯେଉଁ ଏଣ୍ଟାଙ୍ଗଲମେଣ୍ଟ, ଯେତେ ସୋସିଆଲ ନେଟୱାର୍କ ଆପଣ ବଢ଼େଇବେ, ଅତ୍ୟଧିକ କରିବେ, ସମସ୍ତ ସହିତ ଅତ୍ୟଧିକ ଜଡ଼ିତ ହେବେ। So you should be friendly with everybody, but ସେ ଫ୍ରେଣ୍ଡକୁ ଇନର କୋର୍ ଭିତରେ ଆପଣ ଆଣିବାକୁ ଦିଅନ୍ତୁନି, ଯେଉଁଟାକି ସକାଳୁ ଗୋଟେ ଥର ଫୋନ୍ ନ କଲେ, କ'ଣ ଟିକେ କହିଥିଲେ, ଆପଣ ଦିନ ସାରା ଡିଷ୍ଟର୍ବ ହେଲେ। ସେଟା ହେଲା ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ସେମିତି। ଆଉ ଗୋଟେ ଜିନିଷ, ଶାନ୍ତି ପାଇବାର ବେଷ୍ଟ ଉପାୟ ହେଲା ଆପଣ କେତେ କଷ୍ଟ ସହିପାରୁଛନ୍ତି।
ଆଜ୍ଞା, ନିଶ୍ଚିତ।
ତେଣୁ ବିୟର ଇନସଲ୍ଟ, ବିୟର ଇଞ୍ଜୁରି, ଆମେ ଅନେକ ଥର କହିଛେ, ଆମ ଗୁରୁଦେବ କହନ୍ତି। ତେଣୁ bear insult, bear injury. Insult ଆପଣ ଯେତେ ଆବଜର୍ଭ କରିପାରିବେ, ଇଞ୍ଜୁରି ଯେତେ ଆବଜର୍ଭ କରିପାରିବେ, ରିଟାଲିଏଟ୍ କରିବେନି, ଆପଣ ସେତେ ଲଙ୍ଗ ରନ୍ରେ ଆପଣ ସେତେ ଶାନ୍ତି ରହିବେ।
ଶାନ୍ତିରେ ରହିବେ।
ଜଣେ ଚାପୁଡ଼ା ଟିକେ ପକେଇଲା, ଆପଣ ଦୁଇ ଚାପୁଡ଼ା ପକେଇଲେ, ତାପରେ କହିଲେ ଇନଫୋସିଟି ଥାନାକୁ ଚାଲେ।
ନିଶ୍ଚିତ, ସେଟା
ଥାନା ବାବୁ କହିବେ ମୁଁ ବ୍ୟସ୍ତ ଅଛି, ରହିଥା, ତମେ ଏଠି ବସ, ଅପେକ୍ଷା କର, ମୁଁ ଆସୁଛି। ଥାନାକୁ ଆସିବେ ରାତି 12ଟା ଡ୍ୟୁଟି ସାରିକି, ଆପଣ କହିଛନ୍ତି ବସିବାକୁ ପଡ଼ିବ।
ନିଶ୍ଚିତ।
କ'ଣ ହେଲା? ସୋ ଇନସଲ୍ଟ, ଇଞ୍ଜୁରି ଦୁଇଟାକ ସହିବା ଚେଷ୍ଟା କରନ୍ତୁ। ଆଉ ଗୋଟେ ହେଲା କ'ଣ, ଆମର ଗୁରୁଦେବ କୁହନ୍ତି ଫରଗେଟ୍ ଆଣ୍ଡ ଫରଗିଭ୍। ଅନ୍ୟକୁ ସବୁବେଳେ କ୍ଷମା ଦେବାକୁ ଚେଷ୍ଟା କରନ୍ତୁ, ଆପଣ ଶାନ୍ତିରେ ରହିବେ, ଆନନ୍ଦରେ ରହିବେ। କେହି ହେଲେ ଆପଣଙ୍କ ଇନର ସର୍କଲରେ ନଥିବେ, ଇନର ସର୍କଲରେ ଆପଣ ଅଲେଖ ନିରଞ୍ଜନ।
ଏଇଠି ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯେ ଗ୍ରହଣ କରିବା ଏବଂ ଆଡ଼ଜଷ୍ଟ କରିବା ସିଚୁଏସନ୍ ସହିତ ନିଜକୁ, ଏଇଟା ଆମକୁ କିଛି ଅଶାନ୍ତରୁ ଶାନ୍ତ ଆଡ଼କୁ ନେବ କି?
ଏକ୍ଜାକ୍ଟଲି।
କେମିତି?
ସେଟା ବି ଆମ ଗୁରୁଦେବ ବଢ଼ିଆ କଥା କହନ୍ତି। ଆଡ଼ଜଷ୍ଟ, ଆଡାପ୍ଟ, ଆକୋମୋଡେଟ୍। ଆଡ଼ଜଷ୍ଟ କରିବେ, ଆଡାପ୍ଟ କରିବେ, ଆକୋମୋଡେଟ୍ କରିବେ, ଶାନ୍ତିରେ ରହିବେ, ଶାନ୍ତିରେ ରହିବେ।
ଗ୍ରହଣ କରିବେ। କିନ୍ତୁ ପ୍ରାୟତଃ ମଣିଷ ଦେଖାଯାଇଛି ନିଜର ଭୁଲକୁ କେବେ ସ୍ୱୀକାର କରିନଥାଏ, ଅନ୍ୟ ଉପରେ ପଛେ ଦୋଷ ଲଦି ଦେଇଥାଏ, ସହଜରେ ସେ ଗ୍ରହଣ କରେନି କୌଣସି କଥାକୁ। ତ ଏଭଳି କ୍ଷେତ୍ରରେ ଏଇ ସବୁ କାରଣ ପାଇଁ ସେ ଅଶାନ୍ତ ଜୀବନଯାପନ କରୁଛି କି?
କାହିଁକି ନା ଅନ୍ତର ଭିତରେ ସେ ଜାଣିଥିବ ଯେ ମୋର ହିଁ ଭୁଲ।
ଆଜ୍ଞା, କିନ୍ତୁ ବାହାରକୁ ଦେଖୁଛି ଯେ ମୋର ଭୁଲ।
କାହିଁକିନା ଏଇଟା ଅହଙ୍କାରର ପ୍ରତୀକ ରହିଲା ଆପଣଙ୍କର। ତେଣୁ କଥା ହେଉଛି କ'ଣ ନା, ଯିଏ ଦେଖିବେ ସାଧୁ ନା, ସେ ସବୁବେଳେ କହିବେ ଭାଇ ମୋରି ଭୁଲ। କୌଣସି ଦୂର ଦୂରାନ୍ତରେ ମାନେ ତାର ଲିଙ୍କ ବି ନଥିବ, କିନ୍ତୁ ସେ କହିବ ଭାଇ ମୋର ଭୁଲ ହେଲା, ଠିକ୍ ହେଲା। ତେଣୁ ଜିନିଷଟା ହେଉଛି ସେଟା ବି ଗୋଟେ ଉଚ୍ଚ କୋଟିର ଗୁଣ ଯେ ଆପଣ ଅଲୱେଜ୍ କ୍ଷମା ମାଗିବାରେ କ'ଣ ବଢ଼ାଇ, ଯେଉଁମାନେ ସବଳ ସେମାନେ ହିଁ କ୍ଷମା ମାଗନ୍ତି। ବୁଝିଲେ କି, ଯେ ଭାଇ ମୋର ଭୁଲ ହେଇଗଲା, ଠିକ୍ ଅଛି ଭୁଲ ହେଇଗଲା, ଆଉ କ୍ଷମା ଦେବେ ବି ସେମାନେ। ତେଣୁ ଆପଣ ସବୁବେଳେ ଜିନିଷ ନିଜର ପ୍ରୟୋଜନ କମେଇବେ, ଜୀବନର ଲକ୍ଷ୍ୟ କ'ଣ ଆପଣ ନିଜର ନଜର ରଖିବେ, ପ୍ରତ୍ୟେକ ଜୀବନର ପ୍ରତିଟି ମୁହୂର୍ତ୍ତ ଆପଣ ଈଶ୍ୱରଙ୍କୁ ସମର୍ପଣ କରିକି ରହିବେ। ତେଣୁ ନ୍ୟାଚୁରାଲି ଆପଣ ବାସି ଫୁଲ ତ ଠାକୁରଙ୍କୁ ଦେବେନି ନା ଶିବଲିଙ୍ଗକୁ। ତେଣୁ all your actions will be very pure. କାରଣ ପ୍ରତିଟା ମୁହୂର୍ତ୍ତ ଯଦି ଆପଣ ଅର୍ଘ୍ୟ ହିସାବରେ ଦେଉଛନ୍ତି ବା ଆପଣ ଯଦି ରୁଦ୍ରାଭିଷେକ କଲାବେଳେ ଯଦି ଜଳ ଭଳି ଦେଉଛନ୍ତି, ପୁଷ୍ପ ଅର୍ଚ୍ଚନା କରୁଛନ୍ତି, ତାହେଲେ ଆପଣ ଯେତେବେଳେ ବେଷ୍ଟ ଫ୍ଲାୱାର ଦେବେ, ତାମାନେ your action should be best and highly purified. ତେଣୁ ଆପଣ ଦେଖିବେ, anything which is pure and purified, that will give you peace only.
ତାହେଲେ ପ୍ରତ୍ୟେକ କଥାରେ ଆଡ଼ଜଷ୍ଟ କରି ଏବଂ ମାନେ ଖାପ ଖୁଆଇ ଆମେ ସମାଜରେ ଚଳିବା ଏବଂ ତା ସହିତ ଛୋଟ ଛୋଟ କଥାରେ ମଧ୍ୟ ସନ୍ତୁଷ୍ଟି ଲାଭ କରିବା, ଯେଉଁଟାକି ବ୍ୟକ୍ତିମାନଙ୍କ ପାଖରେ ଦେଖାଯାଇ ନଥାଏ। ପ୍ରାୟତଃ ସନ୍ତୁଷ୍ଟ ହୁଅନ୍ତିନି ସହଜରେ ସମସ୍ତେ। କିନ୍ତୁ ଯଦି ଆମେ ଛୋଟ ଛୋଟ କଥାରେ ବି ସେଇ ଖୁସିକୁ ଖୋଜିବା, ଯେମିତି ଆପଣ ପ୍ରଥମେ କହିଲେ ଯେ ପ୍ରକୃତରେ ଭିତରେ ଥିବା ଖୁସିଟାକୁ ଖୋଜିବା, ତ ତା ଦ୍ୱାରା ଆମର ଅଶାନ୍ତପୂର୍ଣ୍ଣ ଜୀବନରୁ ଆମେ ଶାନ୍ତ ଜୀବନଯାପନକୁ ଆସିପାରିବା କି?
କାହିଁକି ଦେଖନ୍ତୁ, ଗୋଟେ ଭଲ ଉଦାହରଣ ଦେବା।
ନିଶ୍ଚିତ।
ଯେ କାଲି ମୁଁ ଟିଭି ଦେଖୁଥିଲି, ସେ କହୁଥିଲେ ଯେ "अच्छे दिन आ गए क्या?" अच्छे दिन କେବେ ଆସିବନି। ଯାହାର ଗୋଟେ ପ୍ଲେନ୍ ଅଛି, ସେ ଦୁଇଟା ପ୍ଲେନ୍ ନଥିଲା ପର୍ଯ୍ୟନ୍ତ अच्छे दिन ତା ପାଇଁ ନୁହଁ।
ଆସିବନି।
ବହୁତ बुरे दिन ତା ପାଇଁ। ଯାହାର ଗୋଟେ ବଙ୍ଗଲୋ ଅଛି, ଦୁଇଟା ବଙ୍ଗଲୋ ଚାହୁଁଛନ୍ତି, ତା ପାଇଁ ତ ବହୁତ बुरे दिन। ତ ସିମିଲାରଲି ସନ୍ତୁଷ୍ଟ ଯେଉଁ ଜିନିଷଟା ଯେଉଁଟା ଆଉ contentment, how much is enough? ତେଣୁ you can be a multi-million dollar owner and at the same time you can be a beggar, because ଭଗବାନ ମାଗିଲେ, ଆଜ୍ଞା ମୋତେ $2 ବିଲିୟନ ଦିଅନ୍ତୁ, you are beggar. ଜଣଙ୍କ ପାଖରେ ରିଏଲି ସେ ପ୍ରକୃତରେ ଭିକ୍ଷୁ, ତା ପାଖରେ ମାତ୍ର ଟଙ୍କାଟେ ଅଛି, ବଟ୍ ପ୍ରଭୁ କି କୃପା, ଆଜି ମୋ ପାଖରେ ଟଙ୍କାଟେ ଅଛି, but he is actually multi millionaire. So it's a state of mind.
ବହୁତ ସୁନ୍ଦର ଆଜ୍ଞା।
ତେଣୁ ସନ୍ତୁଷ୍ଟ ସତତମ ଯୋଗୀ, ଯତାତ୍ମା ଦୃଢ଼ ନିଶ୍ଚୟ ବୋଲି କହିଲେ। ସନ୍ତୁଷ୍ଟ ସତତଂ ଯୋଗୀ, ଯୋଗୀ ଭଳିଆ ସତତଂ ଆଉ ସନ୍ତୁଷ୍ଟ, ଯାହା ବି ଭଗବାନ ଦେଲେ, ପ୍ରଭୁ କି କୃପା।
ସେଇଥିରେ ଖୁସି ଆଜ୍ଞା।
ସେ ଲୋକଟି ଆସିଲା ଆଜ୍ଞା, ଗୋଟିଏ ଚାପୁଡ଼ା ବାଡ଼େଇଲା ଆଜ୍ଞା, କି କୃପା, କାଳେ ଦି ଗୋଇଠା ପକେଇଥାନ୍ତା।
ଆଟଲିଷ୍ଟ ମୁଁ କମ୍ରେ ବଞ୍ଚିଗଲି। ମାନେ ସେଇଥିରେ ଯଦି ନିଜର ଖୁସିଟାକୁ ଖୋଜିବାକୁ ଚେଷ୍ଟା କରିବେ। ଏଇଠି ଆଉ ଗୋଟେ ପ୍ରଶ୍ନ ଯେ ମଣିଷ କିଛି ସମୟ ଆମେ ଦେଖିଥିବେ, ଆମେ ସକାଳୁ ଉଠନ୍ତି, ରାତି ପର୍ଯ୍ୟନ୍ତ ଅଟୋମେଟିକଲି ବହୁତ କାମ କରିଚାଲନ୍ତି। ଡେଲି ହ୍ୟାବିଟ୍ ଅନୁସାରେ ଆମର ଏଇଟା ପଡ଼ିଯାଇଥାଉ। କିଛି ସମୟ ନିଜକୁ ଦେବା, ଏକୁଟିଆ ବସିବା, ନିଜେ କେଉଁଥିରେ ଆମେ ଖୁସି ପାଉଛନ୍ତି ତାକୁ ଆନାଲିସିସ୍ କରିବା କେତେ ଜରୁରୀ?
ବହୁତ ବହୁତ ଜରୁରୀ। ଆମେ କହିବା, ଆମେ ତ ବୋଧେ ଲାଷ୍ଟ 5 ବର୍ଷ ଭିତରେ ଏପିସୋଡ଼ରେ ବୋଧେ ପ୍ରାୟ ଅନେକ ଥର ଆମେ ସବୁବେଳେ କହୁ ଯେ please give 15 minutes in the morning and in the evening to yourself. ଶୋଇବା ପୂର୍ବରୁ, ଉଠିଲା ପରେ 15 ମିନିଟ୍ ଯେକୌଣସି ଜାଗାରେ ମୁହଁ ଧୋଇକି, ଗୋଡ଼ ହାତ ଧୋଇକି, ଟିକେ ହାତ ଗୋଡ଼ ମୁହଁ ସଫା କରିକି, ଟାୱେଲ ପୋଛାପୋଛି କରି, ଗୋଟେ ଖାଲି ଜାଗାରେ, ନିଜର ଗୋଟେ ପର୍ସନାଲ ଜାଗା ହଉ, ଠାକୁର ଘର ହଉ ବା ବେଡ଼ରୁମ୍ର ଗୋଟେ କର୍ଣ୍ଣର ହଉ, ପର୍ଟିକୁଲାର ଆସନ ଡେଲି ୟୁଜ୍ କରୁଥିବେ, ପୂର୍ବ କିମ୍ବା ଉତ୍ତରକୁ ମୁହଁ କରିକି ଆପଣ ଚକାମୁଣ୍ଡି ପକେଇ ତଳେ ବସି ଜଷ୍ଟ ନିଶ୍ୱାସକୁ ଅବଜର୍ଭ କରନ୍ତୁ।
ସୁଖୀ ସଂସାରର ସୂତ୍ର ପାଇଁ ଆମ ପାଖରେ କିଛିଟା ପ୍ରଶ୍ନ ଅଛି, ସେ ପ୍ରଶ୍ନ ଗୁଡ଼ିକ ନେବା। ପ୍ରଥମ ପ୍ରଶ୍ନଟି ପଚାରିଛନ୍ତି, ପ୍ରାୟତଃ ଦେଖାଯାଉଛି ଅନେକ ଟିନ୍ ଏଜ୍ର ପିଲାମାନେ ଏକ ଅଶାନ୍ତପୂର୍ଣ୍ଣ ଜୀବନଯାପନ କରୁଛନ୍ତି, ଏହାର କାରଣ କ'ଣ?
ଫେସବୁକ୍ରେ ଦେଖୁଛନ୍ତି ନା, ସେ ଲୋକଟା ଗୋଟେ ଲାମ୍ବୋର୍ଗିନି କିଣିଲା ଆଉ ସିଏ ଗୋଟେ ଫେରାରି କିଣିଲା।
ରାଇଟ୍। ତ ଏଥିପାଇଁ ଦାୟୀ କିଏ, ସୋସାଇଟି ନା ବାପା ମା ନା ପିଲାମାନେ ନିଜେ?
ସମସ୍ତେ।
ସମସ୍ତେ।
ସମସ୍ତେ, କାରଣ ଗୋଟେ ହାତରେ ତାଳି ବାଜିବନି। ତେଣୁକରି ଜୀବନର ଲକ୍ଷ୍ୟଟା କ'ଣ, ତାକୁ ଯଦି ଠିକ୍ ଗୁରୁକୁଳ ସିଷ୍ଟମ ଯଦି ପାଠଟା ପଢ଼ା ହେଇଥାନ୍ତା, ତାକୁ ଯଦି ପିଲାଦିନୁ ଯଦି ସନ୍ତ ତୁକାରାମ, ସନ୍ତ ଜ୍ଞାନେଶ୍ୱର ଆଉ ଆଦି ଶଙ୍କରାଚାର୍ଯ୍ୟଙ୍କର ଲାଇଫ୍ ହିଷ୍ଟ୍ରି ଯଦି ଦେଖା ହେଇଥାନ୍ତା, ଆଉ ସିଏ ଯଦି ପିଲାଦିନୁ ରାମ୍ବୋ 3 ଆଉ କିକ୍ ବକ୍ସିଂ ପାର୍ଟ 1 ଯଦି ନ ଦେଖିଥାନ୍ତା, ତାହେଲେ ସେ ଜାଣିଥାନ୍ତା ଜୀବନର ଲକ୍ଷ୍ୟଟା କ'ଣ।
ନ ଦେଖିଥାନ୍ତା ଆଜ୍ଞା।
ପ୍ରୋବ୍ଲେମଟା ଆମ ଏଜୁକେସନ୍ ସିଷ୍ଟମରେ। ସନ୍ତୁଷ୍ଟ ସତତମ ଯୋଗୀ ସେ ତ ଜାଣିନଥିବ ନା, କାରଣ ଆମର କାରିକୁଲମରେ ତ ନାହିଁ ଭଗବତ ଗୀତା। ଭଗବତ ଗୀତା ରଖିଲା ମାନେ ଆମେ ହେଇଗଲୁ କ'ଣ ସେକୁଲାର ନା କ'ଣ ଅନସେକୁଲାର ନା କ'ଣ, ଆମେ ସବୁ ତକ ଇଏ ଖରାପ ହେଇଗଲୁ ସବୁ।
ଖରାପ।
ଆମ ଦେଶର ଚିନ୍ତାଧାରା ଏଇଆ, ଯୋଉଟାକି କି 10ଟା କଣ୍ଟ୍ରି ସକାଳେ ଉଠିଲେ ଭଗବତ ଗୀତା ଚାଣ୍ଟିଂ କରି ସ୍କୁଲ ଆରମ୍ଭ ହେଉଛି, ଆମ ଦେଶରେ କିନ୍ତୁ ଏଇଟା ହେଇପାରୁନି।
ହେଇପାରୁନି ଆଜ୍ଞା।
ଆଉ ସେ କରିବନି ଆଉ କରିବ କ'ଣ ସେ?
ଦୁଃଖର କଥା ଏଇଟା। କିଛିଟା ପରିବାରରେ ପିତାମାତା ମାନେ ମଧ୍ୟ ବହୁତ ଭଲ ଥାନ୍ତି, ଚେଷ୍ଟା କରିଥାନ୍ତି ପିଲାଟି ଭଲ ହଉ, କିନ୍ତୁ ପରିବେଶ ସହିତ ମିଶିକି ସେ ଧୀରେ ଧୀରେ ଖରାପ ମଧ୍ୟ ହେଇଯାଇଥାଏ।
ଦେଖନ୍ତୁ, ଆଉ ଗୋଟେ ଜିନିଷ, ସେ କୋଉ ସୋଲ୍ କେମିତି ଗତି କରିବ ସେ ତ ଆଗରୁ ଲିଖିତ। ହେଲା ତ, କିନ୍ତୁ ତଥାପି ମଣିଷ ବିଚାର ବୁଦ୍ଧି ବିବେକ ଦେଲେ।
ଏଇ ଯୋଉ ଜିନିଷ କହିଲେ, ଆମେ ନିଶ୍ଚିତ ଧ୍ୟାନ ଦେବା ଉଚିତ, କିଛିଟା ଆଧ୍ୟାତ୍ମିକ ଚିନ୍ତାଧାରା ନିଜ ଭିତରେ ଆଣିବା ଉଚିତ।
କାରଣ ସେଇଟା ହିଁ ହଜାର ହଜାର ବର୍ଷ ଧରିକି ସେଟା ପ୍ରମାଣିତ, ସେଟା ଚିରନ୍ତନ ଶାଶ୍ୱତ। ତାକୁ ଯେତେବେଳେ ଆପଣ ଯେତେବେଳେ ଫାଉଣ୍ଡେସନଟା ହିଁ ଖରାପ କରିଦେବେ, ତାପରେ ଭବିଷ୍ୟତରେ ଆପଣ ଯେତେ ଯାହା ତାପରେ ସୁପରଷ୍ଟ୍ରକ୍ଚର କଲେ ରହିବ, ଗୋଟେ ବିଲ୍ଡିଂଟା ତ କୋଲାପ୍ସ କରିଯିବ ନା। ତେଣୁ ସେ ପିଲାଦିନୁ ଜାଣିବ, ଯଦି ଜାଣିପାରିବ ଯେ ପ୍ରତ୍ୟେକ ଦିନ ହାଫ୍ ଆନ୍ ଆୱାର ମୋତେ ନିଜକୁ ଦେବାର ଅଛି, ମୋ ଶରୀର ଫିଟ୍ ରଖିବାର ଅଛି, all tendons and bones and everything ଠିକ୍ କରିବାର ଅଛି, ମୋତେ ଜିମ୍ ଯିବାର ନାହିଁ, ମୋତେ ଆସନ କରିବାର ଅଛି, ମୋତେ ପିଜା ବର୍ଗର ଖାଇବାର ନାହିଁ, ମୋତେ ବରଂ ସାଲାଡ଼ ଖାଇବାର ଅଛି, ଆଉ ଛତୁଆ, ଦଲିଆ ଆଉ ଚୁଡ଼ା ଚକଟା ଖାଇବାର ଅଛି, ଆମ ଜୀବନର ଲକ୍ଷ୍ୟ ଶାନ୍ତିଟା ମୋତେ ଭିତରେ ମିଳିବ, ବାହାରେ ମିଳିବନି, ତାହେଲେ ସେ ବଡ଼ ହେଲେ ସେଟା କରିବନି।
ବାହାରେ ମିଳିବନି। ବହୁତ ସୁନ୍ଦର, ଆଶା କରୁଛି ତାଙ୍କ ଉତ୍ତରଟି ପାଇପାରିଥିବେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମୋର ପିଲା ପ୍ରାୟତଃ ଏକୁଟିଆ ରହିବାକୁ ଭଲ ପାଉଛି, ତାହାର କେହି ସାଙ୍ଗସାଥି ନାହାନ୍ତି, ଘରୁ ବେଶୀ ସେ ବାହାରକୁ ମଧ୍ୟ ଯାଉନି, କାହା ସହିତ ବିଶେଷ କଥା ମଧ୍ୟ ହେଉନି, ଘରେ ଆମ ସହିତ ମଧ୍ୟ ବହୁତ କମ୍ କଥା ହେଉଛି। ତାଙ୍କ ମା ଏ ପ୍ରଶ୍ନଟି ପଚାରିଛନ୍ତି। ତାଙ୍କ ପିଲାଟିକୁ 19 ଇୟର୍ସ, ତାଙ୍କୁ ଡର ଲାଗୁଛି କ'ଣ କିଛି ଅସୁବିଧା ହେଉଛି କି, ସେ ଜାଣି ମଧ୍ୟ ପାରୁନାହାନ୍ତି।
ନାଇଁ, ଏଟା ମାନେ ନିଶ୍ଚିତ ରୂପେ ଟିକେ ଚିନ୍ତା କରିବା କଥା। ଯଦି 19 ବର୍ଷ ବୟସ ହେଲାଣି, ସେଟା ଗୋଟେ ଭେରି ଭୋଲାଟାଇଲ୍ ଏଜ୍। ଏକୁଟିଆ ରହୁଛି, ତାଙ୍କ ସହିତ କଥା ହଉନି, ଏ କଥା ହଉନାହାନ୍ତି, ଏଟା ଠିକ୍ ନୁହଁ। They should take some legal professional advice. They should take some professional advice.
ମାନେ counseling
counseling doctors, ମାନେ କାଉନସିଲର୍ସ He should take some professional advice.
ନିଶ୍ଚିତ।
ତେଣୁ ଏଇଟା ଆକ୍ଚୁଆଲି ଦୁଇଟା କ୍ଷେତ୍ରରେ ହୁଏ। ଆପଣ ଦେଖନ୍ତୁ, କୁଣ୍ଡଳିନୀ ଜାଗରଣ ହୁଏ ଆମର ଆଧ୍ୟାତ୍ମିକ ସାଧନାରେ ବା ଆଧ୍ୟାତ୍ମିକ ସ୍ଥିତିର ଚରମ ସୀମାକୁ ଗଲେ ମ୍ୟାନ୍ ବିହେଭ୍ ସ୍ଲାଇଟଲି ଇରାଟିକ୍ ହେଲା ତ। ତେଣୁ ଗୋଟେ ମେଣ୍ଟାଲ ଡିଷ୍ଟାବିଲାଇଜ୍ କଣ୍ଡିସନ ଆଉ spiritual ecstasy, that is a very thin line. Very thin line. ଗୋଟେ ସ୍ପିରିଚୁଆଲି ଏଲିଟେଡ୍ ପର୍ସନକୁ ଲୋକ ଭାବିବେ ପାଗଳ ବୋଲିକା। ଆଉ ସମଟାଇମ୍ସ ଲୋକଟା ପାଗଳ ଆଡ଼ୁ ଗତି କରୁଛି, କିନ୍ତୁ ଆପଣ ଭାବୁଛନ୍ତି ଇଏ ସ୍ପିରିଚୁଆଲି ଏନଲାଇଟେଡ୍, ସେ ମିଷ୍ଟେକ୍ ବି ହେଇପାରେ।
ଆମେ ଜାଣିପାରିବାନି ସେଟା।
ଏଟା ବହୁତ ଡେଞ୍ଜରସ୍ ଜିନିଷ। ଆପଣମାନେ ଜାଣିନଥିବେ, ଜାଣିଥିବେ କେତେରୁ, ନିମାନ୍ସ ବାଙ୍ଗାଲୋରରେ ଷ୍ଟାଟିଷ୍ଟିକ୍ସ କହୁଛନ୍ତି, ଯେତେ ମେଣ୍ଟାଲ ପେସେଣ୍ଟ ଆସୁଛନ୍ତି ବାଙ୍ଗାଲୋରରେ, 10% are because of wrong yoga. 10% of the total patient. Himalaya, Haridwar ପଟ ଛାଡ଼ି ଦିଅନ୍ତୁ, ମାନେ ସାଉଥ ଇଣ୍ଡିଆରେ ଯଦି ଏତିକି ପେସେଣ୍ଟ।
ଆଜ୍ଞା ନିଶ୍ଚିତ।
ତେଣୁ ସେଟାକୁ ଆପଣ ଷ୍ଟଡି କରିବା ଦରକାର ଯେ କ'ଣ ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, ସେ ଚୁପଚାପ ମାନେ ପିଲାଦିନୁ ସାଧନା କିଛି କରୁଛନ୍ତି କି, ଏକାନ୍ତରେ ଜପ ବହୁତ ସମୟ କରୁଛନ୍ତି କି, ଧ୍ୟାନ କରୁଛନ୍ତି କି,
କ'ଣ ପାଇଁ କିଛି ପର୍ସନାଲ ପ୍ରୋବ୍ଲେମ ରେ
ବା ଏଟା ଗୋଟେ ଯୋଗ ସାଇଡଟା ଦେଖିବେ, ଅଦର ସାଇଡଟା ଦେଖିବେ, କାଳେ ପର୍ସନାଲ ପ୍ରୋବ୍ଲେମ, ଡିପ୍ରେସନ ଆଡ଼କୁ ଗତି କରୁଛନ୍ତି କି। So definitely he need some advice. Advice ନେବା ଦରକାର। ଆର ବେଷ୍ଟ ଜିନିଷ ହେଉଛି they should go out with him. ବାହାରେ ବୁଲିବା ଦରକାର, ମିଶିବା ଦରକାର, ଆଉ ଟିକେ ହସ ଖୁସି ହେବା ଦରକାର।
ତାହେଲେ ସେଥିରୁ ନିଶ୍ଚିତ ବାହାରି ପାରିବେ। ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ହେଉଛି, ମୋ ଉପରେ ବହୁତ ବର୍ଡନ, ମୋ ବାପାଙ୍କର ଦେହ ପ୍ରାୟତଃ ଖରାପ ହେଉଛି, ମା ବାପାଙ୍କର ଦାୟିତ୍ୱ ମୋ ଉପରେ, ଦୁଇଟି ଛୁଆ ମୋର, ତାଙ୍କ ପାଠପଢ଼ା, ତା ସହିତ ଗାଁ ଘର ବହୁତ କିଛି ଦେଖିବାକୁ ମୋତେ ପଡ଼ୁଛି। ବେଳେବେଳେ ମୋତେ ପାଗଳ ପରି ଲାଗୁଛି, ଭାବୁଛି ସବୁକିଛି ଛାଡ଼ି ଚାଲିଯିବି, କେମିତି ଏ ସିଚୁଏସନକୁ ଆଡ଼ଜଷ୍ଟ କରିବି?
କ'ଣ କରିବା, ମାନେ ମଣିଷ ପ୍ରତି ଆତ୍ମା ତାର ପୂର୍ବଜନ୍ମର କର୍ମ ନେଇକି ଏବଂ ତାର ସଞ୍ଚିତ କର୍ମ ବା କ୍ରିୟା ପ୍ରାରବ୍ଧ କର୍ମ ନେଇକି ଭଗବାନ ସେସବୁ ଜିନିଷ ଦେଇଥାନ୍ତି। ଇଏ ସିଚୁଏସନ୍ ତାଙ୍କୁ କାହିଁ ଦେଇଛନ୍ତି, ଅନ୍ୟମାନଙ୍କୁ କାହିଁ ଦେଇନାହାନ୍ତି, ଆ ପାଇଁ ଆକ୍ଚୁଆଲି ମାନେ ଭଗବାନ ଦାୟୀ ନୁହନ୍ତି।
ନାଇଁ, ଆପଣ କ'ଣ କହିବେ ଯେ ଏଇ ସିଚୁଏସନକୁ ପ୍ରକୃତରେ କ'ଣ ଛାଡ଼ିକି?
ନା, ଛାଡ଼ିକି ଯାଇ ହବନି। ଇଏ କ୍ୟାରି ଫରୱାର୍ଡ ହେଇଯିବ ପୁଣି ସମୂଳ ସୁଧ ହେଇକି, ଇଣ୍ଟରେଷ୍ଟ ଆଡ୍ ହେଇଯିବ, ପ୍ରିନ୍ସିପାଲକୁ ସେୟା ରହିଲା, ନେକ୍ସଟ ଜନ୍ମରେ ଆହୁରି ଆଡ୍ ଅପ୍ ହେଇଯିବ। ତେଣୁ ବେଟର ତାକୁ ସେ ଭୋଗିଦେବା ଦରକାର, ଯେତେ କଷ୍ଟ ହେଲେ ବି। ଆଉ ଭଗବାନଙ୍କୁ ସେ ଗୋଟେ ଜିନିଷ କରିପାରିବେ, ସକାଳୁ ପ୍ରାର୍ଥନା କରିବେ, ପ୍ରଭୁ ମୋ କର୍ମଫଳ ମୁଁ ହିଁ ଭୋଗୁଛି, କିନ୍ତୁ ଆପଣ ଚାହିଁଲେ କର୍ମଟାକୁ ଗୋଟେ ମୁହୂର୍ତ୍ତରେ କାଟି ଦେଇପାରିବେ ମୋର। ସୋ ତେଣ୍ଟାଟାକୁ ଆପଣ ଛୋଟ କଣ୍ଟାରେ ମୋର ବଦଳି ଦେଇପାରିବେ, ବା ଛୁରାଟାକୁ ଆପଣ ଛୋଟ ଆଲପିନରେ ବଦଳି ଦେଇପାରିବେ।
ତାହେଲେ ଆପଣ କହୁଛନ୍ତି ଆମେ କର୍ମ କରିବା, ଯେତେ କଷ୍ଟ ପଡୁ ମଧ୍ୟ,
ଯେତେ କଷ୍ଟ ପଡୁ ମଧ୍ୟ ଆପଣ ତାକୁ ଫେସ୍ କରିବେ, ଫାଇଟ୍ କରିବେ।
ଆଜ୍ଞା ନିଶ୍ଚିତ।
Don't challenge, humble submission କରିବେ, ପ୍ରାର୍ଥନା କରିବେ ପ୍ରଭୁଙ୍କୁ, ହାତ ଯୋଡ଼ି ପ୍ରାର୍ଥନା କରିବେ, ପ୍ରଭୁ ସାହସ ଏବଂ ଶକ୍ତି ଦିଅ।
ଯେ ଆମେ ଈଶ୍ୱର ବିଶ୍ୱାସୀ ହେବା, ନିଜର କର୍ମ କରିଚାଲିବା, ତା ସହିତ ନିଜେ ଖୁସି ରହିବାକୁ ଚେଷ୍ଟା କରିବା ଏବଂ ନିଜକୁ ନିଜେ ସମୟ ଦେବା। ବହୁତ ସୁନ୍ଦର ଭାବରେ ଆପଣ ଉଦାହରଣ, ଛୋଟ ଛୋଟ ଉଦାହରଣ ଦେଇ ଆମକୁ ବୁଝାଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
Thank you, thank you very much.
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଆଜିର ଅଧ୍ୟାୟଟିକୁ ଏଠି ରଖିବା। ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।